ଆମ ଘରର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଏଇ ଦିଗର ବାସ୍ତୁ ଯଦି ଆମେ ଭଲ ରଖିଲେ ତାହେଲେ ହୁଏ କ'ଣ ନା, ଆମ ଘର ଭିତରେ ଗୋଟେ ବହୁତ ଭଲ ବୁଝାମଣା, ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ଭଲ ବୁଝାମଣା ରହିବା ସହିତ ପ୍ରତ୍ୟେକଟି ମେମ୍ବର ନିରୋଗୀ ରହିଥାନ୍ତି। ଆପଣମାନେ ପ୍ରାୟ ସମସ୍ତେ ଏଇ ଜିନିଷ ଜାଣିଛନ୍ତି। ଯଦି ଏ ଦିଗରେ ଆମେ ପୂଜା ଘରଟିଏ ବା ଠାକୁର ଘରଟିଏ ଆମେ ଦେଲେ, ଏଇ ଯେଉଁ ଶୁଦ୍ଧ ଉର୍ଜା ସହିତ ଠାକୁରଙ୍କ ବ୍ଲେସିଂ ମଧ୍ୟ ଆମ ଘର ଭିତରେ ରହିଥାଏ। ତେଣୁ ଉତ୍ତର ପୂର୍ବ କୋଣ ମାନେ ଲୋକ ବୁଝନ୍ତି ଠାକୁରଘର ବା ପୂଜାଘର। ପୂଜାଘର ମାନେ ହେଉଛି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ। ପୂଜା ଘରର ଯେଉଁ ନୀତି ନିୟମ ରହିଛି, ୟାକୁ ଜଣାଇବା ପାଇଁ ଆଜି ମୁଁ ଏପିସୋଡ଼ଟି କରୁଛି। ସ୍ପଷ୍ଟ ଏପିସୋଡ଼, ଗୋଟିଏ ଏପିସୋଡ଼ ପୂଜା ଘର ବିଷୟରେ A to Z ଆପଣ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବାସ୍ତୁ କଥା, ଆପଣଙ୍କର ପ୍ରିୟ channel you have to learn. 10ଟି ଦିଗ ମଧ୍ୟରୁ 8ଟି ଦିଗକୁ ଆମେ ବେଶ ଭଲ ଭାବରେ ଜାଣିଛୁ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ଏଇ ଦିଗମାନଙ୍କ ମଧ୍ୟରୁ ଆମେ ଐଶାନ୍ୟ କୋଣକୁ ପୂଜା ଘର ଭାବେ କାହିଁକି ବାଛି ନେଇଥାଉ, ତା ରିଜନଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ଐଶାନ୍ୟ କୋଣ ହେଉଛି ବୃହସ୍ପତିଙ୍କ ଜାଗା। ବୃହସ୍ପତି କିଏ? ଦେବଗୁରୁ, ସବୁ ଦେବତାମାନଙ୍କର ଗୁରୁ। ଆମେ ଯେମିତି ରାତି ପାଇଲେ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଆମେ ଶରଣ ପଶୁ, ତାଙ୍କୁ ଆମର ଭୁଲ ଠିକ୍ ଭଲ ମନ୍ଦ ବିଷୟରେ ଆମେ ଜଣେଇଥାଉ, ଠିକ୍ ସେଇଭଳି ପ୍ରତ୍ୟେକ ଦେବାଦେବୀମାନେ ତାଙ୍କର ଭୁଲ ଠିକ୍ ସୁବିଧା ଅସୁବିଧା ସବୁ ଦେବଗୁରୁ ବୃହସ୍ପତିଙ୍କ ପାଖରେ ହିଁ ଜଣେଇଥାନ୍ତି। ଆଉ ଶାସ୍ତ୍ରରେ ଉଲ୍ଲେଖ ଅଛି କ'ଣ, ସେଇ ଦେବଗୁରୁ ବୃହସ୍ପତି ବାସ କରିଥାନ୍ତି ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ। ଆଉ ସେ ଜାଗାରେ ଯେତେବେଳେ କୌଣସି ଲୋକ ପୂଜା ଘରଟିଏ ଦେଉଛି, ସବୁ ଦେବାଦେବୀମାନେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ କେତେବେଳେ? ଯେତେବେଳେ ଆମେ ନୀତି ନିୟମରେ ଆମ ପୂଜା ଘରଟିକୁ ଆମେ କରିବା। ଆସ୍ଥାନ, ଠାକୁରଙ୍କର ଯେଉଁ ଆସ୍ଥାନ ରହୁଛି, ପୂଜା ଘରର ପୂର୍ବପଟ ୱାଲକୁ ଲଗେଇକି ଆପଣ ରଖିବେ। ଆଉ ଯେଉଁ ଦେବାଦେବୀମାନଙ୍କୁ ଆପଣ ବସେଇବେ, ଯେମିତି ପଶ୍ଚିମ ମୁଖା କରି ବସେଇବେ। ଆଉ ଆପଣ କେଉଁଠି ବସି ପୂଜା କରିବେ? ଦକ୍ଷିଣ ପଟ ୱାଲକୁ ଲାଗିକି ଆପଣ ବସି ପୂଜା କରିବେ, ଉତ୍ତର ମୁହାଁ ହୋଇ। ଏ ଜିନିଷଟା ବହୁତ କମ୍ ଲୋକ ଜାଣିছে। ମୁଁ ବହୁ ଜାଗାରେ ଦେଖୁଛି କ'ଣ ନା, ଲୋକମାନେ ଠାକୁରଙ୍କ ସିଧା ସିଧି ବସିକି ପୂଜା ଅର୍ଚ୍ଚନା କରୁଛନ୍ତି। ଏ ପ୍ରତି ଆପଣ ଟିକେ ଧ୍ୟାନ ଦେବେ, କାହିଁକି ନା ଦେବାଦେବୀଙ୍କ ସାମ୍ନାରେ ବସିବାର ଆମର ଅଧିକାର ନାହିଁ। ବହୁତ ଜାଗାରେ ମୁଁ ଦେଖିଛି କ'ଣ, ଲୋକମାନେ ଛୋଟ ପୂଜା ଘରଟେ କରିଥାନ୍ତି, ଯେହେତୁ ଛାତର ହାଇଟଟା ଅଧିକା ହେଇଯାଏ, ମୁଖ୍ୟ ଛାତର ତଳକୁ 3 ଫୁଟ ଛାଡ଼ି ଗୋଟେ ଛାତ ଏକ୍ସଟ୍ରା ପକେଇଥାନ୍ତି, ଆଉ ସେଠି ଗୋଟେ ଚାମ୍ବର କରିଦେଇଥାନ୍ତି ପୂଜା ଘର ଠିକ୍ ଉପରେ। ଆଉ ସେ ଚାମ୍ବରରେ ଏଣୁ ତେଣୁ ବହୁତ ଜିନିଷ ରଖିଦିଅନ୍ତି। ଏଇଟା ବହୁତ ବଡ଼ ଭୁଲ ଦର୍ଶକ ବନ୍ଧୁ। କାହିଁକି ଜାଣିଛନ୍ତି ନା, ସେ ଦିଗ ହେଉଛି ବୃହସ୍ପତିଙ୍କ ଦିଗ। ବୃହସ୍ପତିକୁ ଅସନା ଭଲ ଲାଗେ ନାହିଁ କି ଓଜନ ମଧ୍ୟ ଭଲ ଲାଗେ ନାହିଁ। ୟା ଦ୍ୱାରା କ'ଣ ହୁଏ ନା, ପୂଜା ଘର ଭାରି ହୋଇଥାଏ। ଠାକୁରଙ୍କ ଆସ୍ଥାନ ଯେଉଁ ଭୁଲ ଗୁଡ଼ା ସବୁ ଜାଗାରେ ମୁଁ ଦେଖି ଦେଖି ଆସୁଛି, ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ। ପୂଜା ଘର ଭଲ କରିଥିବେ, କିନ୍ତୁ ଠାକୁରଙ୍କ ଆସ୍ଥାନକୁ ଭଲ କରିନଥିବେ। ମନେ ରଖନ୍ତୁ, ଠାକୁରଙ୍କର ଯେଉଁ ମିନିମମ୍ ହାଇଟା ନା, ସେଇଟା ଆପଣ 2 ଫୁଟ କରିବେ। ସର୍ଫେସ୍ ଠାରୁ, ଗ୍ରାଉଣ୍ଡ ଠାରୁ 2 ଫୁଟ ହାଇଟ୍ କରି ଠାକୁରଙ୍କୁ ବସେଇବେ। ଆଉ ସବୁଠାରୁ ବେଷ୍ଟ ମୁଁ ଜିନିଷ କହିବି, ଯଦି ଆପଣ ଗୋଟେ କାଠର ଆସ୍ଥାନଟିଏ ଠାକୁରଙ୍କ ପାଇଁ କରୁଛନ୍ତି, କେବଳ ପଣସ ଗଛର କାଠକୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି କାଠର ଆସ୍ଥାନଟିଏ କରି ଆପଣ ଠାକୁରଙ୍କୁ ବସେଇ ପାରିବେ। ଆଉ ଏଇ ଜିନିଷ ଆପଣ ମନେ ରଖି ଚାଲନ୍ତୁ, ଠାକୁର ଘରେ ମାତ୍ରାଧିକ ଦେବାଦେବୀକୁ ରଖିବେ ନାହିଁ। କେବଳ ଆପଣଙ୍କର ଶ୍ରଦ୍ଧାରେ ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ରଖିବେ। ଆମ ଶାସ୍ତ୍ର ବାସ୍ତୁଶାସ୍ତ୍ରରେ ରଙ୍ଗକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ରଙ୍ଗ ଦ୍ୱାରା ମଧ୍ୟ ଆମେ ବାସ୍ତୁଦୋଷକୁ ଆମେ କାଟି ଦେଇପାରୁ। ବୃହସ୍ପତିଙ୍କର କେବଳ ଗୋଟିଏ ମାତ୍ର ମନପସନ୍ଦର ରଙ୍ଗ, ସେ ରଙ୍ଗ ହେଉଛି ହଳଦୀ ରଙ୍ଗ। ତେଣୁ ଠାକୁରଘର ଯେତେବେଳେ ଆପଣ କରୁଛନ୍ତି ନା, ଅନ୍ୟ ଯେକୌଣସି ଦିଗରେ ଯେକୌଣସି ରଙ୍ଗ ଆପଣ ଦିଅନ୍ତୁ, କିନ୍ତୁ ଠାକୁର ଘରେ ହଳଦିଆ ରଙ୍ଗ ଅବଶ୍ୟ ଦିଅନ୍ତୁ। ଯଦି ହଳଦିଆ ଆପଣ ଦେଇପାରିନାହାନ୍ତି, ଆପଣ ଜାଣିପାରିନାହାନ୍ତି, ଧଳା ରଙ୍ଗ ଯଦି ଦେଇଛନ୍ତି ତା ମଧ୍ୟ କିଛି ଖରାପ ନୁହେଁ, କିନ୍ତୁ ଅନ୍ୟ କୌଣସି ରଙ୍ଗ ଠାକୁର ଘରେ କମ୍ ସେ କମ୍ ଯିବ ନାହିଁ। କିଛି ଲୋକମାନେ କୌଣସି ଦୀକ୍ଷାରେ ଦୀକ୍ଷିତ ହୋଇଥାନ୍ତି।
ବହୁତ ଭଲ କଥା। କିନ୍ତୁ ସେମାନେ ଯେଉଁ ତାଙ୍କର ଶ୍ରଦ୍ଧାର ଠାକୁରଙ୍କୁ ପୂଜା ଘରେ ସବୁ ଦେବାଦେବୀଙ୍କ ସହିତ ପୂଜା କରିବା ଠିକ୍ ନୁହେଁ। ଯଦି ସେମାନଙ୍କ ଫଟୋ ରଖିବାର ଅଛି, ପୂଜା କରିବାର ଅଛି, ସେଇ ପୂଜା ଘରର କାନ୍ଥରେ ଆପଣ ଲଗାନ୍ତୁ, କିନ୍ତୁ ବାହାର ପଟ କାନ୍ଥରେ ଲଗାନ୍ତୁ। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜା ବିଧିର ବ୍ୟବସ୍ଥା ମଧ୍ୟ ରହିଛି ବୋଲି ଆପଣମାନେ ଜାଣିଛନ୍ତି। ମୁଁ ସେଇଟା ଆପଣଙ୍କୁ ଅଧିକା କହିବା ଦରକାର ନାହିଁ। ତେଣୁ ତାଙ୍କ ପାଇଁ ଯେତେବେଳେ ସ୍ୱତନ୍ତ୍ର ପୂଜା ବିଧି ରହିଛି, ସେ ପୂଜାବିଧି ସହିତ ଅନ୍ୟ ଦେବାଦେବୀଙ୍କ ପୂଜାବିଧିକୁ ଆପଣ କେମିତି ମିଶାଇବେ? ଆଉ ଗୋଟେ ଜାଗାରେ ଭୁଲ ମୁଁ ଦେଖେ କ'ଣ ନା, ପିତୃପୁରୁଷଙ୍କ ଫଟୋକୁ ପୂଜା ଘରେ ମଧ୍ୟ ଟାଙ୍ଗି ଦିଅନ୍ତି। ସେମାନେ ଭାବନ୍ତି କି ଏମାନେ ଆମର ମଧ୍ୟ ଭଗବାନ ସ୍ୱରୂପ। ଦେଖନ୍ତୁ, ଐଶାନ୍ୟ କୋଣ ହେଉଛି ଈଶ୍ୱରଙ୍କ କୋଣ। ଆମର ପିତୃପୁରୁଷ ଆମ ପାଇଁ ଯେତେ ଭଲ ହେଲେ ମଧ୍ୟ, ଯେତେ ନିକଟତର ହେଲେ ମଧ୍ୟ, ଆମେ କେବେ ଦେବାଦେବୀଙ୍କ ସହିତ ତାଙ୍କୁ ପୂଜା କରିପାରିବା ନାହିଁ। ତାଙ୍କୁ ପୂଜା କରିବା ପାଇଁ ନିର୍ଦ୍ଦିଷ୍ଟ ବର୍ଷକୁ ଗୋଟିଏ ସମୟ ରହିଛି, ସେ ସମୟରେ ଆମେ ପୂଜା କରୁଛେ। ତେଣୁ ଆମ ପିତୃପୁରୁଷଙ୍କ ଫଟୋକୁ କେବେ ହେଲେ ପୂଜା ଘରେ ଆମେ ରଖିବା ନାହିଁ। ଯଦି ଆମର ଏକ୍ସଟ୍ରା ଘର ଅଛି, ଯଦି ଆମର ଡ୍ରଇଂ ରୁମ୍ ଅଛି, ଡ୍ରଇଂ ରୁମ୍ର ଦକ୍ଷିଣ ପଟ ୱାଲ୍ରେ ପିତୃପୁରୁଷଙ୍କ ଫଟୋ ଆପଣ ଲଗେଇ ପାରିବେ। କିଛି ଲୋକମାନେ ମୋତେ ପଚାରନ୍ତି କି ସାର୍, ଠାକୁର ଘର ତଳ ମହଲାରେ ରଖିବାଟା ଠିକ୍ ନା ଉପର ମହଲା, ଫାଷ୍ଟ ଫ୍ଲୋର? ଯେକୌଣସି ମହଲାରେ ଆପଣ ଦେଇପାରିବେ, ତଳ ମହଲା ଆପଣ ଦେଇପାରିବେ, ଉପର ମହଲା ଦେଇପାରିବେ। କିନ୍ତୁ ଗ୍ରାଉଣ୍ଡରେ ଯେଉଁ ଏନର୍ଜି କ୍ରିଏଟ୍ ହୁଏ ସେଇଟା ହେଉଛି ହେଭି ଏନର୍ଜି। ଗ୍ରାଉଣ୍ଡ ଫ୍ଲୋର ବା ତଳ ମହଲାରେ ଯଦି ଉତ୍ତର ପୂର୍ବ କୋଣ ଆପଣ ଖରାପ କରିନାହାନ୍ତି, ଖରାପ କେମିତି ଦର୍ଶକ ବନ୍ଧୁ? ଯଦି ସେ ଦିଗରେ ଆପଣ ଅନ୍ୟ ପ୍ଲଟ୍ ବାସ୍ତୁ କିଛି ଖରାପ କରିଥିବେ, ଯେମିତିକି ସେପ୍ଟିକ୍ ଟ୍ୟାଙ୍କ ରଖିଦେଲେ, କିମ୍ବା ନହେଲେ ବଡ଼ ବଡ଼ ଉଚ୍ଚା ଜାଗା, ବଡ଼ ବଡ଼ ଗଛ ଆପଣ ପୋତି ଦେଇଛନ୍ତି କୌଣସି ମତେ, ବା ସେ ଦିଗଟିକି ଆପଣ ସମ୍ପୂର୍ଣ୍ଣ ରୂପେ ଅପରିଷ୍କାର କରି ରଖିଛନ୍ତି, ଯାହାଦ୍ୱାରା କି ଉତ୍ତର ପୂର୍ବ କୋଣଟା ଆପଣଙ୍କର ପ୍ରଭାବିତ ହେଉଛି। ତେଣୁ ଏ ଜାଗାରେ ମୁଁ ସବୁବେଳେ କୁହେ କ'ଣ, ଆପଣ ଉପର ମହଲାରେ ପୂଜା ଘର ରଖନ୍ତୁ। କିନ୍ତୁ ଯଦି ଆପଣ ନୂଆ ଘରଟିଏ କରୁଛନ୍ତି, ମୁଁ ଆପଣ ସଜେସନ୍ କରିବି କ'ଣ, ବାସ୍ତୁ ହିସାବରେ ଉତ୍ତର ପୂର୍ବ କୋଣକୁ ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଆଉ ତଳ ମହଲାରେ ହିଁ ଠାକୁର ଘର ଆପଣ ରଖନ୍ତୁ। ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ଘରେ ଯେଉଁ ଝାଡ଼ୁ ବ୍ୟବହାର କରୁଛନ୍ତି ସେ ଝାଡ଼ୁକୁ ଠାକୁରଘର ମଧ୍ୟ ବ୍ୟବହାର କରୁଛନ୍ତି। ସବୁ ଜାଗାରେ ନୁହେଁ, ବହୁତ କମ୍ ଜାଗାରେ ମୁଁ ଦେଖୁଛି ଅବଶ୍ୟ, କିନ୍ତୁ ଏଠି ମୁଁ ଝାଡ଼ୁ କଥା ମଧ୍ୟ ମୁଁ କହିଦେଉଛି। ଠାକୁରଘର ଯେଉଁ ଝାଡ଼ୁ ରହୁଛନ୍ତି ସେ ଝାଡ଼ୁ ଆକ୍ଚୁଆଲି ମାମୁଲି ଝାଡ଼ୁ ନୁହଁ, ସିଏ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ତେଣୁ ଠାକୁରଘର ଛାଡ଼ିଦେଲା ପରେ ଅନ୍ୟ କୌଣସି ରୁମ୍ରେ ସେ ଝାଡ଼ୁକୁ ଆପଣ ବ୍ୟବହାର କରିପାରିବେ ନାହିଁ। ମାସକରେ ଥରେ ଯେକୌଣସି ସଂକ୍ରାନ୍ତି ଆପଣ ହଉ ବା ଭଲ ଦିନ ହଉ, ସେଇ ମା ଅନ୍ନପୂର୍ଣ୍ଣାଙ୍କୁ ହଳଦୀ ପାଣିରେ ସ୍ନାନ କରି ଖରାରେ ଶୁଖେଇ ପୁଣି ତାକୁ ଠାକୁରଘର ଆପଣ ବ୍ୟବହାର କରିବା କଥା। ଝାଡ଼ୁ ଖରାପ ହେଇଯାଉଛି ବା ପୁରୁଣା ହେଇଗଲାଣି, ଆପଣ ତାକୁ ସେମିତି ଫିଙ୍ଗନ୍ତୁ ନାହିଁ। ହଳଦୀ ପାଣିରେ ମା ଅନ୍ନପୂର୍ଣ୍ଣାକୁ ସ୍ନାନ କରାଇ କୌଣସି ଚଳନ୍ତା ପାଣିରେ, ନଦୀ ନାଳ ପାଣିରେ ଆପଣ ଭସେଇ ଦେଇ ପୁଣି ନୂଆ ଝାଡ଼ୁଟି ଆଣି ଠାକୁରଘରେ ଆପଣ ରଖିବେ। ଠିକ୍ ସେଇ ରୂପରେ ଯେତେବେଳେ ନୂଆ ଝାଡ଼ୁଟି ଆପଣ ଆଣୁଛନ୍ତି, ମା ଅନ୍ନପୂର୍ଣ୍ଣାକୁ ଆପଣ ହଳଦୀ ପାଣିରେ ସ୍ନାନ ଦେଇ ଖରାରେ ଶୁଖେଇ ଠାକୁରଘରେ ଆଣି ରଖନ୍ତୁ। ବହୁତ କମ୍ ଜାଗାରେ ହେଲେ ମଧ୍ୟ କିଛି ଜାଗାରେ ମୁଁ ଦେଖିଛି ଠାକୁରଘରେ ମା କାଳୀଙ୍କୁ ଲୋକ ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଜାଣି ରଖିବା ଦରକାର। ଆପଣ ଜାଣନ୍ତୁ, ପ୍ଲସ୍ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣାନ୍ତୁ। ମା କାଳୀ, ପ୍ରଭୁ ଶନିଦେବ ଆଉ ରାହୁ ପୂଜା କେବେ ହେଲେ ଠାକୁରଘରେ ଆମେ କରିବା କଥା ନୁହେଁ। କାହିଁକି ନା ତାଙ୍କର ପୂଜା ବିଧି ହେଉଛି ସ୍ୱତନ୍ତ୍ର, ଆଉ ପୂଜା ପାଇବାର ସ୍ଥାନ ମଧ୍ୟ ସ୍ୱତନ୍ତ୍ର। ତନ୍ତ୍ର ସାଧନା ଦ୍ୱାରା ସେମାନଙ୍କୁ ପୂଜା କରାଯାଏ। ଆମେ ହେଉଛୁ ସାଧାରଣ ଲୋକ। ଠାକୁରଘରେ ସେମାନଙ୍କୁ ରଖି ପୂଜା କରିବାର ଯେଉଁ ବ୍ୟର୍ଥ ଚେଷ୍ଟା କରିବାଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ସବୁ ଦେବାଦେବୀକି ଆପଣ ରଖନ୍ତୁ, ଏଇ ଯେଉଁ ଦେବାଦେବୀଙ୍କ ନାଁ ମୁଁ କହିଲି ଠାକୁରଘରେ ରଖନ୍ତୁ ନା। ଯେଉଁ ଛୋଟ ଛୋଟ ଜିନିଷ ମୁଁ ଦେଖୁଛି ସେଇ ଜିନିଷକୁ ଆପଣ ଜଣାଉଛି। ଠାକୁରଘରେ ମା ଲକ୍ଷ୍ମୀଙ୍କ ଫଟୋଚିତ୍ର ଅବଶ୍ୟ ରଖନ୍ତୁ, କିନ୍ତୁ ଯେଉଁ ଫଟୋଚିତ୍ରରେ ମା ଲକ୍ଷ୍ମୀ ଛିଡ଼ା ହେଇଛନ୍ତି ସେ ଫଟୋ ରଖନ୍ତୁ ନାହିଁ। ବସିଥିବେ ମା ଲକ୍ଷ୍ମୀ, ଆଉ ସେଇ ଘରେ ପ୍ରଭୁ ଶ୍ରୀରାମଙ୍କର ଦରବାରର ଫଟୋଚିତ୍ରଟି ଅବଶ୍ୟ ରଖନ୍ତୁ। ଦରବାର ଫଟୋ କହିଲେ ଦର୍ଶକ ବନ୍ଧୁ କ'ଣ ଜାଣିଛନ୍ତି ନା? ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଥିବେ ସେଇ ଫଟୋଚିତ୍ରରେ ପ୍ରଭୁ ହନୁମାନ ଆଣ୍ଠେଇଥିବେ ବା ବସିଥିବା ମୁଦ୍ରା ଯଦି ଅଛନ୍ତି, ତାକୁ କୁହାଯାଏ ଶ୍ରୀରାମ ଦରବାରଙ୍କ ଫଟୋ। ଅବଶ୍ୟ ରଖନ୍ତୁ। ଏ ଫଟୋ ଯଦି ଆପଣ ପୂଜା କରୁଛନ୍ତି, ଘର ଭିତରେ ଶାନ୍ତି ଆସେ। ଅଶାନ୍ତି ଭିତରେ ମଧ୍ୟ ଶାନ୍ତିର ବୀଜ କେଉଁଠି ନା କେଉଁଠି ବୁଣି ହେଇଯାଏ। ମୁଁ କେତେକ ଜାଗାରେ ଦେଖିଛି, ମୋ ମା ଭଉଣୀମାନେ ଠାକୁର ଘରକୁ ବହୁତ ପରିଷ୍କାର ପରିଚ୍ଛନ୍ନ କରି ବଢ଼ିଆ ଭାବରେ ରଖନ୍ତି, ଆଉ ସେଥିରେ ତାଙ୍କୁ ବହୁତ ଶାନ୍ତି ମଧ୍ୟ ମିଳେ। କିନ୍ତୁ ୟା ସହିତ ଗୋଟେ ଭୁଲ କ'ଣ କରନ୍ତି ନା, ବାହାର ଲୋକ ଯଦି କିଏ ଆସିଲେ ନା, ଠାକୁର ଘରକୁ ସିଏ ତୀର୍ଥ ସ୍ଥାନ ଭାବି ସମସ୍ତଙ୍କୁ ଦେଖାଇ ଦିଅନ୍ତି। ଏଥିରୁ ଟିକେ ନିବୃତ୍ତ ରହିବେ। ଆଉ ଯଦି ଠିକ୍ ଅଛି, ମନା ନାହିଁ, ଯଦି ଆପଣ କୌଣସି ନିକଟତର ଲୋକ ଆସୁଛନ୍ତି ଘରକୁ, ଠାକୁର ଘର ଦେଖିବା ଭୁଲ ନାହିଁ, କିନ୍ତୁ ତାଙ୍କ ଗୋଡ଼କୁ ଆପଣ ଧୁଆଇ ଦେବେ ଭଲ ଭାବରେ, ତାପରେ ଠାକୁର ଘରକୁ ନେବେ। ତାଠୁ ବେଟର ହେଉଛି ଯଦି ବାହାର ଲୋକ କିଏ ଆସୁଛନ୍ତି, ଠାକୁର ଘରେ ପ୍ରବେଶଟାକୁ ଆପଣ ମନା କରିଦେଇପାରିବେ।